ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସନ୍ଧ୍ୟାକୁ ଆପଣମାନଙ୍କୁ welcome. ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଦେଖିବା ଆମର କେତେ ସାରା ଚିକେନ ପକୋଡ଼ା ହେବା ପାଇଁ ଗୋଳା ହେଇଛି। ଦେଖନ୍ତୁ, ଏପଟରେ ଦେଖନ୍ତୁ, ଆମର ପକୋଡ଼ା ସବୁ ମାନେ ହେଇଗଲାଣି ଗୋଟେ ଭାରି। ତାକୁ ଖୋଲିଦେବା ଭଲ ଭାବରେ। ହେଲା, ଖୋଲି ସାରିଲା ପରେ ସାଇଜ୍ ସାଇଜ୍ ପକୋଡ଼ା ହେଇଛି, ଭଲ ଭାବରେ ହେଇଯାଇଛି ପକୋଡ଼ା। ଏମିତି ପକୋଡ଼ା କରିକି ଖାଇବା ପାଇଁ ବହୁତ ଭଲ ଲାଗେ। ଚିକେନ ପକୋଡ଼ାଟା ଛାଣି ସାରିକିନା ପକେଇବା। ଝିଅକୁ କେତେ ଦୁଇଟା ଦେନି ନେଇକି ଗୋଟେ ଏଇଠି ଛୋଟିଆଟେ ପକେଇଦେ, ଗ୍ୟାସ୍ ପତ୍ରରେ ଛୋଟିଆଟେ ପକେଇଦେ, ପକେଇ ଦେଇକି ଝିଅକୁ ଦେ, ଦୁଇଟା ଦେଇଦେବ। 2 ଘଣ୍ଟା ଭିତରେ ବସୁ।
ଚିକେନ ପକୋଡ଼ା
ଏତିକ ତ ନାଗିବ ଏଇନା 2-4 ମିନିଟ୍। ହଁ, ଏ ମମି ଦେବ, ମମି। ତୋ ପାଇଁ ହେଇଛି ଚିକେନ ପକୋଡ଼ା।
ଲଙ୍କା ପ୍ୟାକେଟ ସକ୍ସ ପକେଇବ।
ହଁ, ସକ୍ସ ପକେଇବେ, ସବୁ ପକେଇବେ। ଦେଖେ, ତୋ ପାଇଁ ହେଇଛି ଚିକେନ ପକୋଡ଼ା।
ସକ୍ସ ପକାଅ, ସକ୍ସ ପକାଅ ହେଲା। ଏଇ ସକ୍ସ ପକାଅ, ତାପରେ।
ହଁ, ଖାଇଦେଇ ବସି ପାଠ ପଢିବ ହେଲା।
ସତ୍ୟ ତାର ବାଧ୍ୟ କରିକି ଏଟାକୁ ପିଇଦିଏ।
ବୁଝିଲୁ ମାରେ? ମା ଶୁଭିଲା?
ଯା।
ଖାଇଦେଇ ଚୁପଚାପ ବସି ପାଠ ପଢିବ।
ଝିଅ ପାଇଁ ରଖିଦେଇଥା ତା ପୁଅକୁ।
ଦଉନୁ ଗୋଟେ। କଣ ହେଇଛି? ଲୁଣ ଅଲଣା କଣ ହେଇଛି ପକେଇଦବା। ଲୁଣ ଅଲଣା ହେଇଛି। ଏ ମାମୁନି, ଗୋଟେ ଦେନି ନେଇକି। ଏ ଛୁଆଟା କିଛି ଦବନି କାହାକୁ।
ନିଅ।
ଚାଖି ଦିଅ, ଅଲଣା ହେଇଛି କଣ, ମୁଁ ଲୁଣ ପକେଇବି। ଆଉ ବୋଉ ଗୋଟେ ଦେ ନହେଲେ ପାଟିରେ ପକେଇଦବ।
ବୋଉ ବା ଧରିଛନ୍ତି ପୁରଣଟାକୁ।
ଆଉ କିଏ ଚାଖିବ?
ସେ ଦି ଜଣ ଆସନ୍ତୁ।
ଭାଇ ନହେଲେ ଯା, ଦିଟା ଦେଇଦେବୁ ପାତିଆରେ। ହେଇଛି କଣ? ଅଲଣା ହେଇଛି କଣ ହେଇଛି, ମୁଁ ଲୁଣ ପକେଇବି ସେଥିରେ ହେଲା।
ଏ ଜନମ ନୁହେଁ ଶହେ ଜନମରେ ତୁ ଥିବୁ ମୋର। ବବୁଲ ଆସିବ ମାନେ ସେ ପକୋଡ଼ା ଖାଇବ।
ମାମା, ହେଇଛି ନା? ଲୁଣ ହେଇଛି ନା? ଭଲ ଲାଗୁଛି ନା?
ପ୍ଲାଷ୍ଟିକ ବୋତଲ ଥିଲା।
ଏଇଟା ପ୍ଲାଷ୍ଟିକ।
ତାକୁ ଅଧା ଖାଇଦେଇଛନ୍ତି ଅଛି।
ଖାଲି ଲୁଣଟା ହେଇଛି ନା ହେଇନି କଣ? ଆଉ ଟିକେ ରାଗ ବୋଧେ ପଡ଼ିବ।
ସତ୍ୟ ତାର ଟମାଟୋ ଧରି ଟମାଟୋ।
ଝିଅର ଏଇ ଦିଟା ରଖିଦେଇକି ରାଗ ଟିକେ ପକେଇଦବା ହେଲା।
ଏଇଟା ସେଟା ପାଇନି। ସେଇଟା ଖୋଜିଛନ୍ତି, ପକେଇ ନଛନ୍ତି ଦିଦି କଣ ଇଏ କଥା।
ହୁଁ। କଡ଼କଡ଼ିଆ ହେଇଗଲେ ଭଲ ଲାଗିବ ନାଇଁ? କଞ୍ଚାଳିଆ ରହିଲେ ଭଲ ଲାଗିବ।
ତା ଭିତରେ କଞ୍ଚା ହେଇଯିବ।
ଆହୁରି ଏତିକି କେତେ ବାହାରି ହବ କଣ? ପାଞ୍ଚ ଛଅ ବାହାରି ଖଣ୍ଡେ ହବ ନାଇଁ?
ଆଉ ଅଧା ଖୋଲିକି ରଖିଦବ। ବସେଇଛି ଚିକେନ କରିବା ପାଇଁ ପକୋଡ଼ା କରିବା।
ଦେଖନ୍ତୁ, ଆମର ଚିକେନ ପକୋଡ଼ା କେତେ ସବୁ ଗୋଳା ହେଇଛି। ଏପଟରେ କଢ଼େଇରେ କେତେ ପଡ଼ିଛି। ପକୋଡ଼ାଟାକୁ ନାଗିଗଲାଣି, ତାକୁ ଟିକେ ନଉଟେଇ ଦେବା ଭଲ ଭାବରେ। ହେଇଗଲା ଆମର ପକୋଡ଼ା, ବନିଗଲା ଆମର ଚିକେନ ପକୋଡ଼ା। ଦେଖନ୍ତୁ, କେଡ଼େ କେଡ଼େ ପକୋଡ଼ା ହେଇଛି, ସୁନ୍ଦର ସୁନ୍ଦର ସାଇଜ ସାଇଜ ପକୋଡ଼ା ହେଇଛି। ଦେଖନ୍ତୁ, ଲାଗିଯିବ ତୋଟା।